ହଁ, ସେଥିପାଇଁ ତ ଏଇ ଯେଉଁ ମୋର ମେସିନ୍ଟା ଇନଭେନସନ୍ ହେଇଛି କେବଳ ସେଇଥିପାଇଁ। ଆଉ ସେଇଟା ମୁଁ କଲି, ବହୁତ ଦିନ ହେଲା କଲାଣି। ତାକୁ ଆମେ ବର୍ତ୍ତମାନ କେମିତି ଲଗେଇବା ସାରା ପୃଥିବୀ ଏକାଠି କରି, ସେଇଟା ଯେହେତୁ ପ୍ୟାଟେଣ୍ଟ ହେଇ ଇଣ୍ଟରନ୍ୟାସନାଲ୍ କ୍ଲାସିଫିକେସନ୍ ଆସିଲା। ଆଉ ଆ ପରେ ପ୍ରଥମରୁ ଆପଣ ହିଁ କରିଥିଲେ, କର ସାର୍, ଆପଣ ଆଗରୁ ଫାଷ୍ଟ କରିଥିଲେ। ଆଉ ଆପଣ କଲା ପରେ ତାପରେ ବହୁତ ଚ୍ୟାନେଲରେ ବାହାରିଲା। ଯାହା ଆପଣଙ୍କୁ ଧନ୍ୟବାଦ। ଏବଂ ପୁଣି ସେକେଣ୍ଡ ଟାଇମ୍ ଆପଣ କରୁଛନ୍ତି, ତେଣୁ ଆପଣଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆଉ ଆପଣ ବୋଧେ ପିଲାମାନଙ୍କୁ ଆଉ ବହୁତ ବହୁତ ଭଲ ପାଆନ୍ତି ଛୋଟ।
କେମିତି ରଖିବା, ମାନେ ପ୍ରଦୂଷଣ କେମିତି?
ପ୍ରଦୂଷଣ କେମିତି ରଖିବା, ମୁଁ ସେଇଟା କହୁଛି ପ୍ରଥମରୁ। ଆଚ୍ଛା, ଆମର ମେସିନ୍ଟା ଯେଉଁ ବାହାରିଥିଲା, ସେତେବେଳେ ମୁଁ ଗୋଟେ ବ୍ୟାଟେରୀଟେ ବାହାର କରିଥିଲି, ଗୋଟେ ବ୍ୟାଟେରୀ, ସିମ୍ପଲ୍ ବ୍ୟାଟେରୀ ଗୋଟେ। ସେ ବ୍ୟାଟେରୀଟା ଜଟଣୀ ଆକାଉଣ୍ଟ ସ୍କୁଲରେ ଦେଇଥିଲି, ସେଇଠୁ ହେଲା। ତାପରେ ଓରେଡ଼ାର ଯେଉଁଟା ଓଡ଼ିଆ Odisha renewable energy development, ତାଙ୍କୁ କହିଲି। ସେ ତାଙ୍କର ବ୍ୟାଟେରୀ ଦେଖେଇଲେ, କହିଲେ ନା, ହେବନି। ଯେହେତୁ ମୋତେ ସୁବିଧା ହେଲା, ରେଲୱେ ବ୍ୟାଟେରୀ, ବାହାର ବ୍ୟାଟେରୀ ସବୁ ଯାକ ମିଶିଗଲା। ରେଲୱେ ଯେତେବେଳେ ଫାଷ୍ଟ ହେଇଥିଲା ସେଇଟା ମାନେ ଏଇ ପ୍ରଦୂଷଣ ପାଇଁ ମୁଁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛି ଯେ ଯେତେ ଶୀଘ୍ର ପାରୁଛନ୍ତି, ଆମେ ତ ଚିଠି କରିସାରିଲାଣୁ। ଆମେ କରିଛୁ ଚିଠି, ଜାତିସଂଘକୁ ଚିଠି କରିକି ତାର ଫାଷ୍ଟ ମେମୋ ଦେଇଛୁ ଆମେ କାହାକୁ ନା ନାଇଁ, ଆମେ ଚିଠି କରିଛୁ ଏଗ୍ରି ଏନର୍ଜି ଡିପାର୍ଟମେଣ୍ଟ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଏବଂ ଫାଷ୍ଟ ମେମୋ ଦେଇଛୁ ଆମେ ଜାତିସଂଘକୁ, UNO, United Nations of Organisations, ତାଙ୍କର ଯେ ସେକ୍ରେଟାରୀ ଜେନେରାଲ। ବାକି ସେକେଣ୍ଡ କପି ଦେଇଛୁ ଆମର ପ୍ରଧାନମନ୍ତ୍ରୀ PM ସାର୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ଥାର୍ଡ଼ କପି ଦେଇଛୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କର ଯେ ପ୍ରାଇଭେଟ୍ ସେକ୍ରେଟାରୀକୁ। ତାପରେ ଯେଉଁ କପି ଗୁଡ଼ାକ ସବୁ ଦିଆହେଇଛି ଆମର ପ୍ରାଇଭେଟ୍ ସେକ୍ରେଟାରୀ ମାନେ ହେଉଛନ୍ତି କାରଣ ୟୁନିଭର୍ସିଟି, ଯେତେ ୟୁନିଭର୍ସିଟି ୱାର୍ଲଡ଼ର ଅଛି, ତା ୟୁନିଭର୍ସିଟିର ଇଏ। ତାପରେ ଫୋର୍ଥଟା ହେଉଛି, ଲାଷ୍ଟଟା ହେଉଛି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର। ମୋତେ ଆଜ୍ଞା ଚାନ୍ସ ମିଳିଗଲା। ନାଇଁ, ଏଥିପାଇଁ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ମୋର ବି ଏଥିରେ କିଛି ମୁଁ ଏଥିରେ ଭାବୁଛି ମୁଁ ନିଜକୁ ଗର୍ବ କରିବାର ମୋର ନାହିଁ, କାହିଁକିନା ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେ ସବୁ ଆପଣମାନେ। ତେଣୁ ମୋତେ ଜଟଣୀରେ କ'ଣ ହେଲା, ମୁଁ ପାଠ ପଢ଼ୁଥିଲି BSc ପାଠ ପଢ଼ିଲା ବେଳେ ଦେଖିଲି ଗୋଟେ କରେଣ୍ଟ ଅଫ୍ ହେଲା କେଉଁଠି? ଜଟଣୀରେ ଆକାଉଣ୍ଟ ସବୁ ଲାଇନ୍ କଟିଲା। ମୁଁ ସେଠୁ ଯେତେବେଳେ, ସାର୍, ଆଉ ତ କିଛି ବାଟ ନାହିଁ, ତଥାପି ଆପଣ ଯଦି ସନ୍ଦେହ ହେଉଛି ଆପଣ ଆମେରିକା ଯାଆନ୍ତୁ, ସେଠି ସେ ସାଇଣ୍ଟିଷ୍ଟମାନଙ୍କୁ କଥାବାର୍ତ୍ତା କରନ୍ତୁ, ସେ ଯଦି କହିବ ଅନ୍ୟ କିଛି ବାଟ ମୋତେ କହିବେ, ମୁଁ ଆନ୍ସର୍ ଦେବି। ସେ କହିଲେ ନାଇଁ, ଆଉ କିଛି ବାଟ ନାହିଁ। ସେଠୁ ସାଙ୍କସନ୍ ହେଇଗଲା। ହେଲେ ସେଇଟା ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି। ତାକୁ ଆମେ କେମିତି ଲଗେଇବା ଏବଂ ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ୱାର୍ଡ଼ ଆମେ ସେଇଟା କରୁଛୁ। ବର୍ତ୍ତମାନ ପୃଥିବୀର ପ୍ରତ୍ୟେକ ୱାର୍ଡ଼ରେ ଲଗେଇବୁ। ସେ ୱାର୍ଡ଼ ଲଗେଇବା ଦ୍ୱାରା କ'ଣ ଅସୁବିଧା ନା ପ୍ରତ୍ୟେକ ୱାର୍ଡ଼ରେ ଗୋଟେ NITs କରାହେବ, ନ୍ୟୁ ଇନଫର୍ମେସନ୍ ଟେକ୍ନୋଲୋଜି। ସେଥିରେ ଏନର୍ଜି ବାହାରିବ କେଉଁଠୁ ନା ହ୍ୟୁମାନ୍ ପାୱାର, ଆନିମଲ୍ ପାୱାର। ହେଲେ ସେତେବେଳେ ମୁଁ ଗଛରୁ କେମିତି ଇଲେକ୍ଟ୍ରିସିଟି ଡାଇରେକ୍ଟଲି ବାହାରିବ ମୁଁ ଜାଣିନଥିଲି। ଏଇ ବଳଦ ଦେହରୁ ବାହାରିବ, ବଳଦ ଗଛ ଖାଇବ, ଗଛରୁ ଏମିତି ଗୋଟେ ଇନଡାଇରେକ୍ଟ ୱେରେ ବାହାର କରିଥିଲି। କିନ୍ତୁ ତାପରେ ମୁଁ ଏବେ ଜାଣିଦେଲି ଯେ ନାଇଁ, ଗଛ ଦେହରୁ ଡାଇରେକ୍ଟ ବି କରେଣ୍ଟ ବାହାରି ପାରିବ। କିନ୍ତୁ ସେଇଟା ଯଦି ଗଛ ଯଦି ଚାରିଆଡ଼େ ହେଲେ ଗଛ ଲଗେଇବା କେମିତି? ଗଛ ଏ ଯେଉଁ ଏଇଟା ଲଗେଇଲେ ଏମିତି ହେବନି, ତାକୁ ଚାରି ଚାରିଟା ଗଛ ଲଗେଇବାକୁ ପଡ଼ିବ। ଏ ଯେଉଁ ଗୋଟେ ଗଛ ଲଗାଉଛନ୍ତି ସେଇଟା ହେବନି। ଚାରି ଚାରିଟା ଗଛ, ସେ ଦୁଇଟା ରୋଡ଼ର ଦୁଇ ପଟେ ଲାଗି କନେକ୍ସନ୍ ହେବ, ଉପରେ ନଟ୍ ଦ୍ୱାରା କନେକ୍ସନ୍ ହେବ ଏବଂ ସେ ଦୁଇଟା ଦୁଇଟା ଗଛକୁ ଏକ ଦୁଇଟା ଜନେସନ୍ ଗଛ ଦେହରୁ ବାହାରିବ। ଏଇଟା ପ୍ରଚୁର ଗଛ ଦେହରୁ ପ୍ରବଳ ବାହାରିବ। କିନ୍ତୁ କୋଶ୍ଚିନ୍ ହେଉଛି ତାର କ'ଣ ତ ଆମେ ଆଗ ବଳଦ ଦେହରୁ ବନ୍ଦ କରିଦେବା ନା ଗଛରୁ ବାହାରିବ, ବଳଦରୁ ବାହାର କରିବ। କାହିଁକି ହେଲେ ନା ବଳଦରୁ ବାହାର କଲେ ବର୍ତ୍ତମାନ ଏବେ ଯେଉଁ ବନ ବିଭାଗ ଯେଉଁ କରୁଛନ୍ତି, ଏବେ ଦେଖିବେ ଜଙ୍ଗଲ ଗୁଡ଼ାକ ସବୁ ଲିମିଟେଡ଼ ହେଇଯାଉଛି। ଯଦି ଲିମିଟେଡ଼ ନ ହେବ ତାହେଲେ ଏ ଜଙ୍ଗଲରୁ ପଶୁ ଗୁଡ଼ା ଆର ଜଙ୍ଗଲକୁ ପଳାଇବେ, ସେ ମେଣ୍ଟେନ୍ କରିପାରିବେନି। କାହିଁକିନା ଏମାନେ ଆଣି ରଖିଥିବେ, ସେ ଜଙ୍ଗଲକୁ ପଳାଇବ, ସେମାନେ ମେଣ୍ଟେନ୍ କରିବେ କେମିତି? ତେଣୁ ଗୋଟେ ଜଙ୍ଗଲକୁ ଆଉ ଗୋଟେ ଜଙ୍ଗଲ ନ ଯିବ, ସେମାନେ ଏକ୍ସରସାଇଜ୍ କରିବେନି, ତାଙ୍କ ଦେହ ଖରାପ ହେଇଯିବ। ତେଣୁ ଆମେ ଏଇ ମେସିନ୍ଟା ଯଦି ଜଙ୍ଗଲରେ ଲଗେଇବା, ଆମେ ତାଙ୍କ ଦେହରୁ ଇଲେକ୍ଟ୍ରିସିଟି ବାହାର କରିପାରିବା। ଏବଂ ଜଙ୍ଗଲରେ ଯେଉଁ ରୋଡ଼ ଗୁଡ଼ା ହେବ, ଆମର ତ ଜଙ୍ଗଲ ବିଭାଗ, ସେ ଆମର ମଣିଷ ନା, ସେମାନେ ବୁଝିବେ କେମିତି? ଯେହେତୁ ଏଗ୍ରିକଲଚର ପାଠ ପଢ଼ିଲି, ଫରେଷ୍ଟ ବିଷୟରେ ଜାଣିଲି, ଭେଟନାରୀ ଫି ସବୁ ଜିନିଷ ମୋତେ ଜାଣିବାକୁ ସୁବିଧା ହେଲା। ତାପରେ ମୁଁ ଯେହେତୁ ଏଗ୍ରି ଆମର ଇଞ୍ଜିନିୟରିଂ ବହିଟା ପଢ଼ିଲି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ସବୁ ପଢ଼ିଲି, ମାଷ୍ଟର ସବୁଥିରେ ହେଇଗଲି। ମାଷ୍ଟର ହେଲେ ମୋତେ ସୁବିଧା ହେଲା କେମିତି କରାଯିବ।
ଏବେ ଘରେ?
ଘରେ ମୁଁ ଅଲରେଡ଼ି ପ୍ଲାନ୍ଟା କରିଦିଏ, ମାନେ ପ୍ଲାନ୍ଟା କରିକି ଅଲରେଡ଼ି ମୁଁ ସବମିଟ୍ କରିଦେଇଛି। ମାନେ ଚାରିଆଡ଼େ ହାଇଲାଇଟ୍ କଲାଣି ଗଛ ଦେହରୁ, ଗଛ ଆଉ ପଶୁ ଏ ଦୁଇଟାକୁ ବାହାରିବ, ଏ ଦୁଇଟାକୁ ଆଉ ମଣିଷ ଗଛ, ପଶୁ ଆଉ ମଣିଷ ତିନିଟାକ, ଏ ତିନିଟା ଦୂର ଆମେ କରିଛୁ।
ଗଛ ଦେହରୁ ମଣିଷ, ଗଛ ଦେହରୁ।
ଏ ତିନିଟା ଦୂର ଯେଉଁ ବାହାରିବ ତାହେଲେ ପରିବେଶ ପୁରା ମାନେ ସେଭ୍ ହେଇଯିବ।
କ'ଣ ବାହାରିବ? ଗଛ, ପଶୁ, ମଣିଷ ଦେହରୁ କ'ଣ ବାହାରିବ?
ଗଛ ଗଛ, ପଶୁ ଆଉ ମଣିଷ ଦେହରୁ କରେଣ୍ଟ ବାହାରିବ। ଆମେ କରେଣ୍ଟ କହିଲେ ଲୋକ
ବାହାର କଲନି?
ଗଛ ଦେହରୁ ମୁଁ ଯଦିଓ ବାହାର କରିନି ଗଛ ଦେହରୁ, କିନ୍ତୁ ତାର ଯେଉଁ ମେସିନ୍ଟା ମୁଁ ବଜାରରୁ ଆଣିଛି, କଲେକ୍ସନ୍ କରିସାରିଲାଣି, ସେଇଟା ପୁରା ସକ୍ସେସ୍।
ଆଉ ମଣିଷ ଦେହରୁ?
ମଣିଷ ବଳ ତ ମୁଁ ବାହାର କରିଛି ଆଗରୁ, ଯେଉଁଟାକି ଏବେ ଆମର ଓୟୁଏଟିରେ ଲାଗିଛି, ହଳେ ବଳଦ ବୁଲିକି ବୁଲିବ। ଆଉ ଯେହେତୁ ସେଥିରେ ବ୍ୟାଟେରୀଟା ଲଗେଇ ପାରିଲେନି, ତେଣୁ ତାଙ୍କର ଯେଉଁ 9ଟା ଏରିଆରେ ଲଗେଇଥିଲେ ଅଲ୍ ଇଣ୍ଡିଆ ଲେବୁଲରେ, ସବୁ ଜାଗା ଫେଲୁଅର୍ ହେଇଗଲା। ମୁଁ ସେଠୁ ଓୟୁଏଟିର CIT ଯିଏ ତାଙ୍କ ଇଞ୍ଜିନିୟରମାନଙ୍କୁ କହିଲି, ମୁଁ ଫେଲୁଅର୍ କାହିଁ ହେବ? ଆପଣ ଠିକ୍ ବ୍ୟାଟେରୀଟା ଲଗେଇ ପାରିଲେନି, ସେ ବ୍ୟାଟେରୀଟା ଆମ ହାତରେ, ଆମେ ପ୍ୟାଟେଣ୍ଟ କରିଛେ, ଆମେ ବ୍ୟାଟେରୀଟା ଲଗେଇବାନି, ଇକୋନୋମି ହେବ କେମିତି?